କଟକବାସୀ ଯେତେବେଳେ ପ୍ରଥମରୁ ଅମାନିଆ ହେଉଥିଲେ, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ସେମାନେ ବୁଝି ସାରିଲେଣି ଯେ ଏ ଲକଡାଉନ୍ ସେମାନଙ୍କ ପାଇଁ, ଏ ଲକଡାଉନ୍ ସେମାନେ କିଭଳି ଭାବରେ କରୋନାକୁ ମୁକାବିଲା କରିପାରିବେ ଏବଂ କରୋନାକୁ ପ୍ରତିହତ କରିପାରିବେ। କାରଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ନିବେଦନ କରିଛନ୍ତି, ହାତ ମଧ୍ୟ ଯୋଡ଼ିଛନ୍ତି ଯେ କରୋନାକୁ ମୁକାବିଲା କରିବା ପାଇଁ କେବଳ ସାମାଜିକ ଦୂରତ୍ୱ ହିଁ ଗୋଟିଏ ମାତ୍ର ବିକଳ୍ପ ରହିଯାଇଛି। ଏବଂ ଯେଉଁଭଳି ଭାବରେ କଟକର ଇଏ ହେଉଛି ବାଲିକୁଦା ଛକର ଦୃଶ୍ୟ ଏବଂ ଇଏ 16 ନମ୍ବର ଜାତୀୟ ରାଜପଥ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରୁ ଯେଉଁ ନଖରା ଦେଇ ଯେଉଁ ରାସ୍ତା ଆସିଛି ଏବଂ ଇଏ ହେଉଛି ଏନ୍ଏଚ୍ର ସେଇ ରାସ୍ତା। ଏଠି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସଦର ଥାନା ପକ୍ଷରୁ ଚେକିଂ ଆଉ ବ୍ଲକିଂ କରାଯାଉଛି, ସମସ୍ତଙ୍କୁ ଅଟକାଯାଉଛି ଏବଂ ଯେଉଁମାନେ ପରିଚୟ ପତ୍ର ଦେଖାଉଛନ୍ତି, ଯେଉଁମାନଙ୍କର ପାସ୍ ଅଛି, ଯେଉଁମାନଙ୍କୁ ଅନୁଭବ କରୁଛି ପୋଲିସ ଯେ ଏମାନଙ୍କର ପ୍ରକୃତରେ ଏମର୍ଜେନ୍ସି କାମ ଅଛି, ତାଙ୍କୁ କେବଳ ଛାଡ଼ୁଛି ଏବଂ ଯେଉଁମାନଙ୍କୁ ଅନୁଭବ କରୁଛି ସେମାନେ ବେନିୟମ ଭାବରେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଅଟକ ରଖୁଛି, ଗାଡ଼ି ସିଜ୍ କରୁଛି ଏବଂ ସେମାନଙ୍କୁ ମଧ୍ୟ ଜୋରିମାନା ଆଦାୟ କରୁଛି। ଅନ୍ୟପଟେ ଅପୂର୍ବ କହିବା, କେଉଁଠି ନା କେଉଁଠି ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ ଯେଉଁଭଳି ଭାବରେ ବର୍ତ୍ତମାନ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି କରୋନା ଟେଷ୍ଟ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ସନ୍ଦେହରେ ଥିଲେ। ଏବଂ ଯେତେବେଳେ ଭଦ୍ରକର ଯେଉଁ ଚତୁର୍ଥ ପଜିଟିଭ୍ କେସ୍ ଭଦ୍ରକର ଆସିଲା, ମଧ୍ୟ ଗତକାଲି ରାତିରେ ମଧ୍ୟ ଟ୍ୱିଟ୍ କରିକି ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଭଦ୍ରକର ଯିଏ ଜିଲ୍ଲାପାଳ ସିଏ ବ୍ୟବସ୍ଥା କରିକି ଯେଉଁ ପଜିଟିଭ୍ ରୋଗୀ ରହିଛି ଭଦ୍ରକର, ତାଙ୍କୁ କଟକର ଏସ୍ସିବି ମେଡ଼ିକାଲରେ ଆଣିକି ଆଡ଼ମିସନ୍ କରିବେ। ଏବଂ ଯାହା ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ସେ ସନ୍ଦିଗ୍ଧ ଯେଉଁ ରୋଗୀ ଜଣକ କରୋନା ଆକ୍ରାନ୍ତ ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ ଆସିଲେଣି ନା ନାହିଁ। ଅନ୍ୟପଟରେ ଯେଉଁ ନିଜାମୁଦ୍ଦିନ ଯେଉଁ ଦିଲ୍ଲୀର ଯେଉଁ ନିଜାମୁଦ୍ଦିନ ଅଞ୍ଚଳରେ କଟକର 10ରୁ 15 ଜଣ ଯେଉଁମାନେ ରହିଛନ୍ତି, ଯେଉଁ ଧର୍ମସଭା ହେଉଥିଲା ସେ ଧର୍ମସଭାରେ ଯୋଗ ଦେଇଥିଲେ, ତାକୁ ନେଇକି କେଉଁଠି ନା କେଉଁଠି କଟକବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଛନକା ମଧ୍ୟ ପଶିଛି। ଏବଂ ଯାହା ମଧ୍ୟ ସୂଚନା ମିଳିଛି ଯେ ଯେଉଁ 15ରୁ 20 ଜଣ ଯାଇଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପ୍ରଶାସନ ମଧ୍ୟ ସେମାନଙ୍କୁ ଠାବ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଯାହା କଟକ ବଡ଼ ମେଡ଼ିକାଲର ଦୃଶ୍ୟ, ଯେହେତୁ କରୋନା ପଜିଟିଭ୍ ଯଦି କଟକ ବଡ଼ ମେଡ଼ିକାଲ ଆସନ୍ତି ନିଶ୍ଚିତ ଭାବରେ ରୋଗୀଙ୍କ ମନରେ ଛନକା ପଶିବ, କାରଣ ଏଇ ଜାଗାରେ ହିଁ ବହୁ ଆଉଟଡୋର୍ ରହିଛି, ରୋଗୀ ମଧ୍ୟ ଓଡ଼ିଶା କାହିଁ ଓଡ଼ିଶା ବାହାରୁ ମଧ୍ୟ ପ୍ରତିଦିନ ହଜାର ହଜାର ରୋଗୀ ଏଠାକୁ ଆସନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର କଟକବାସୀଙ୍କ ମଧ୍ୟରେ ଛନକା ପଶିଛି।